ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରସର ପଞ୍ଚାୟତ ତିଆଡ଼ିସାହିସ୍ଥିତ ଗୁପ୍ତେଶ୍ୱର ମହାଦେବ ମନ୍ଦିରରେ ଶିବ ପାର୍ବତୀଙ୍କ ବିବାହ ସମ୍ପନ୍ନ ହୋଇଛି। ବର ପିତାମାତା ଭାବରେ ବସନ୍ତ ସାହୁ ଓ ନମିତା ବଳ ଏବଂ କନ୍ୟା ପିତାମାତା ଭାବରେ ବିଷ୍ଣୁପ୍ରସାଦ ରାଉତ ଓ ସବିତା ରାଣୀ ରାଉତ ଦାୟିତ୍ୱ ନିର୍ବାହ କରିଥିବା ବେଳେ ପୂଜକ ଧୁକୁଡ଼ି ମିଶ୍ର ବିବାହର ସମସ୍ତ ରୀତିନୀତି କରିଥିଲେ। ବରଧରାଠାରୁ ଆରମ୍ଭ କରି ବରଯାତ୍ରୀଙ୍କ ସମାଗମରେ ମନ୍ଦିର ପରିସର ଉତ୍ସବ ମୁଖର ହୋଇଥିଲା। ପଣାଠାରୁ ମିଷ୍ଟାନ୍ନ ବଣ୍ଟନ ଏପରିକି ପ୍ରସାଦ ସେବନ କରି ଶ୍ରଦ୍ଧାଳୁମାନେ ସାନ୍ନିଧ୍ୟ ଲାଭ କରିଥିଲେ। ଏହି ଶିବ ପାର୍ବତୀଙ୍କ ବିବାହ ଉତ୍ସବ ସ୍ଥାନୀୟ ଦୁଇ ପଞ୍ଚାୟତର ଭାଇଚାରାର ସମ୍ପର୍କ ବଜାୟ ରଖିପାରୁଥିବା ବେଶ୍ ବାରି ହୋଇଛି।
ମୁଁ ନୃସିଂହ ମହାକୁଡ଼, ବାସନ୍ତୀ ଅନୁଷ୍ଠାନର ମୁଖ୍ୟ ପରାମର୍ଶଦାତା। ମୋ ଘର ତିଆଡ଼ିସାହି। ଆମର 1953 ମସିହା ଇଏ ବାସନ୍ତୀ ଅନୁଷ୍ଠାନ ଆରମ୍ଭ ହେଲା। ତେଣୁ ବାସନ୍ତୀ ଅନୁଷ୍ଠାନର 4 ବର୍ଷ ପରେ 1958 ମସିହାର ଶିବଲିଙ୍ଗ ପ୍ରତିଷ୍ଠା କରାଗଲା। ତେଣୁ ଆମେ ସାମାଜିକ ପରମ୍ପରାକୁ ନଜର କରି ଯେଉଁ ଶିବ ବିବାହ କାର୍ଯ୍ୟକ୍ରମ ଅଛି, ତେଣୁ ସେଇ ବିବାହକୁ ଆମେ ସାମାଜିକ ସ୍ତରରେ ତାକୁ ପାଳନ କରିଆସୁଛୁ। ତେଣୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ଅବିଭକ୍ତ ବାରସର ଗ୍ରାମ ପଞ୍ଚାୟତର ଯେଉଁ ପରସ୍ପର ଭାଇଚାରା ଅଛି, ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପରସ୍ପର ଭିତରେ ଯେଉଁ ଭାଇଚାରା ସୃଷ୍ଟି କରି ପରସ୍ପରକୁ ଭଲ ପାଇବା, ଏ ବିବାହର ଏକ ମୂଳ ଲକ୍ଷ୍ୟ ହେଉଛି ଆମର ଅଛି। ଏଠି ରାଜନୀତିକୁ ବହୁ ଉର୍ଦ୍ଧ୍ୱରେ ରଖି, ତେଣୁ ଆପଣମାନେ ଆଜି ନଜର କରୁଥିବେ, ଆଜି ଯେଉଁ ବରକର୍ତ୍ତା ଆଉ କନ୍ୟାକର୍ତ୍ତା ଅଛନ୍ତି ସେ ଏକ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳର ଲୋକ। ତେଣୁ ସେ ସମସ୍ତ କଥାକୁ, ରାଜନୈତିକ ପରମ୍ପରାକୁ, ରାଜନୈତିକ ନୀତି ଆଦର୍ଶକୁ ଭୁଲି ସେ ପରସ୍ପର ଭିତରେ ଯେଉଁ ଭାଇଚାରା ସୃଷ୍ଟି କରିଛି, ଆଜି ଆମର ସେ ଶୁଭ ବିବାହ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଯେଉଁ ଭଲ ପାଇବା, ଦୁଇଟା ପଞ୍ଚାୟତର ଯେଉଁ ଝିଅ ବୋହୂ, ବୁଢ଼ା ବୁଢ଼ୀ, ଛୋଟ ଛୋଟ ଶିଶୁମାନେ ଆଜିର ଯେଉଁ ଦିନରେ ଆସିକି ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମରେ ଧୁମଧାମରେ ସେ ପାଳନ ମଧ୍ୟ କରୁଛନ୍ତି।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।